ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ମୁଁ ଉପମା ବନେଇଦେଲି ସକାଳୁ। ମୋର ତ ଅତି ପ୍ରିୟ ଚାହା। ଚାହା ପିଇଥିଲେ। ଏଠି ପୁଅ ପାଇଁ ଟିକେ ପାଣି ଗରମ। ଦେଖନ୍ତୁ, ସବୁ କାମ ପଡ଼ିଛି। ଆକ୍ଚୁଆଲି ଆଙ୍କୁ ଟିକେ ଜ୍ୱର ହେଇଯାଇଛି, ମେଡ଼ିସିନ ଖାଇବେ ବୋଲି ମୁଁ କାମ ସାରିକି ଉପମା ବନେଇଦେଲି। ତାପରେ ସବୁ କାମ କରିବି। ତାପରେ ନେଇ ଆସିଲି ମାଛ ଭଜା। ମାଛ ଭଲସେ ଭାଜିଦେଲି, କାରଣ ଏଠି 15 ଦିନ ହେବ ଆମର ମାଛ ହେଇନଥିଲା। ତାପରେ ମାଛ ତରକାରୀ ଏଠି ସରିଗଲା, ଏଠି ଭଜା ହେଇଗଲା। ଆକ୍ଚୁଆଲି ଝିଅ ଆସିବା ପୂର୍ବରୁ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ତାପରେ ତଳେ ଟିକେ ଶାଗ ହେଇଯିବ। ତାପରେ ଏଠି ଦେଖନ୍ତୁ, ପଖାଳ ତା ପାଇଁ ମୁଁ ଟିକେ ରେଡ଼ି କରିଥିଲି କାଲି ରାତିରେ। ଦେଖନ୍ତୁ, ସବୁ ପୋଛାପୋଛି ସାରି କାମ ସାରିଦେଲି ପୁରା। ତାପରେ ତା ପାଇଁ ପଖାଳ ଟିକେ ବାଢ଼ିଦେଲି। ଯେହେତୁ ଚିଙ୍ଗୁଡ଼ି ହେଇଛି, ତା'ର ବହୁତ ଲୋଭ। ଚିଙ୍ଗୁଡ଼ି ଖାଇଛି ମାନେ ନେଇଛି ମାନେ ତାକୁ ଲୋଭ ଟିକେ ହେବ। ତେଣୁ ତା ପାଇଁ ସେ ତା ରୋଷେଇ ସାରି ଏପଟେ ପୁଅର ସବୁ କାମ ସାରି ଲାଷ୍ଟ ଟିକେ ଶାଗ ଭାଜିଦେଲି। ଦେଖନ୍ତୁ, ଶାଗ ପୁରା ଆମର ଅଲରେଡ଼ି ହେଇଯାଇଛି। ଗରମ ଗରମ ଶାଗ ଭାଜିଦେବା। ତାପରେ ଆମର ଖାଇବା ଏଠି ସବୁ କାମ ରେଡ଼ି ହେଇଗଲା। ଆଉ ଖାଇବା ପାଇଁ ମୋ ଝିଅ ପୁଣି ଆଙ୍କ ପାଇଁ ବାଢ଼ିଦେଲି। ତାପରେ ଖାଇ ପିଇ ସାରି ଝିଅକୁ ବସି ପାଠ ପଢ଼େଇଲି ଟିକେ, ଝିଅର ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିବେ।